ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ବେଡ଼ସିଟ୍ ଚେଞ୍ଜ କଲି ଆଉ ଆଉ ଗୋଟେ ନୂଆ ବେଡ଼ସିଟ୍ ପକେଇବା। ଏମିତି ନୂଆ ନୁହଁ ତ ପୁରୁଣା, କିନ୍ତୁ ଆଉ ଗୋଟେ ବେଡ଼ସିଟ୍ ପକେଇବା। ଆଉ ଏଇଟା ସବୁ ମୁଁ ମଗେଇଥିଲି, ଏଇଟା ବୋଧେ ମେସୋରୁ ନା ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ସାଇଡ଼୍ ମାନଙ୍କରେ ରବର ଲାଗିଛି, ମାନେ ଯେଉଁ ଇଲାଷ୍ଟିକ୍ କହନ୍ତି। ଏଇଟା ହିଁ ମୋତେ ଭଲ ଲାଗେ, ଯେଉଁ ଆମର କିଛି ଇଏ ହେବନି, ଲୋଚା ହେବନି। ସେ ଯେମିତି ସେମିତି କେବଳ ଖାଲି ଉଠିଲା ପରେ ଟିକେ ଝାଡ଼ିଦେବା କଥା, ଆଉ କିଛି ନାହିଁ। ଆଉ ଦେଖନ୍ତୁ, ଏଇଟା ଗୋଟେ ହାତରେ ମୁଁ ଫୋନ୍ ଧରିଛି, ଆଉ ଗୋଟେ ହାତରେ ମୁଁ ତାକୁ ସଜାଡ଼ୁଛି, ତ ହେଇପାରୁନି। ଓଲଟାଟା ଲଗେଇ ଦେଇଥିଲି, ପୁଣି ସିଧା କରିକି ଲଗାଉଛି। ଆଉ ଏଇଟା ବେଶୀ କଷ୍ଟ ବି ନାହିଁ। କଷ୍ଟ ମାନେ କ'ଣ, ଟିକେ ଭିଡ଼ି ଦେଲେ ଶେଷ। ଦେଖନ୍ତୁ, ଚାରିପଟୁ ରବର ମାନେ ଲାଗିଛି, ଚାରିପଟୁ ସଜାଡ଼ି ଦେଲି, ଶେଷ। ଆଉ ଏଇଭଳିଆ ସଜଡ଼ା ସଜଡ଼ି କରିକି ସବୁ ବି ବେଡ଼ସିଟ୍ ଯାକ ଧୋଇ ଦେଇଥିଲି। ଆଉ ତ ଏମିତି ଇଏ କରିକି ଥୋଇଦେଲି। ଆଉ କାହିଁକିନା ବେଶୀ ଦିନ ଏବେ ବି ଶୀତ ଦିନ ବି ପଳେଇ ଆସିଲାଣି, ଏଇ ବେଡ଼ସିଟ୍ ଯାକ ହିଁ ଭଲ ଲାଗେ। କଟନ୍ଟାକ ବି ଇଏ ଆସେନି, ଟିକେ ଇଏ ଅଛି ସେଇଟା, ମାନେ ଯେଉଁ ସିପନ ମିଶା ଅଛି। କପଡ଼ା ବେଶୀ ଖରାପ ନାହିଁ, ଭଲ ଲାଗୁଛି। ଆଉ ଦେଖନ୍ତୁ, ଏତକ ସଫା ହେଇଛି କାଲି, ଆଉ ସଫା କରିକି ଏମିତି ଥୋଇ ଦେଇଛି।
ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ପଳେଇ ଆସିଲି। ଦେଖନ୍ତୁ, ଆଉ କ'ଣ କେମିତି ହେଉଛି, କ'ଣ ଅଛି, କ'ଣ ନାହିଁ, ଆପଣମାନେ ଦେଖିଲେ ଜାଣିବେ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ହିଁ ତ ମୋତେ ଦରକାର, ଆଉ କିଛି ଦରକାର ନାହିଁ। ଆପଣଙ୍କ ସପୋର୍ଟ ଆଉ ମୋତେ ଆଶୀର୍ବାଦ ଦରକାର, ଆଉ କିଛି ଦରକାର ନାହିଁ। ଆସନ୍ତୁ ଦେଖନ୍ତୁ।
ଏଇଟା ଦେଖନ୍ତୁ, ପୁଅର ମୋର ଟିଫିନ୍। ବାକି ମୁଁ ଟିଫିନ୍ ଆଜି ଖାଇନି। କ'ଣ ପାଇଁ ଖାଇନି ମୁଁ କହିବି। କେବଳ ମୁଁ ଚାଟା ପିଇ ଦେଇଛି। ଆଉ ଟିଫିନ୍ ଏଇଟା ପୁଅ ପାଇଁ ହେଇଥିଲା। ଆଉ ଦେଖନ୍ତୁ, ଏଇଟା କଖାରୁ ଫୁଲ, କୋଶଳା ଶାଗ ପଳେଇ ଆସିଲାଣି ସକାଳୁ ସକାଳୁ ଏତକ। ଝିଅ ଏଇଟା ଡାନ୍ସ କ୍ଲାସ୍ ଯିବ, ରେଡ଼ି ହେଇଯାଇଛି। ଦୁଇ ଜଣ ଯାଉଛନ୍ତି ଆମ ସାହିରୁ, ତ ସେ ଦୁଇ ଜଣ ସେ ଡାକି ଆସିଥିଲା, ତ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ ତା ଗେଟଅପ୍, ତା ସ୍କୁଲ ୟୁନିଫର୍ମ ଯେଉଁ ଡାନ୍ସ କ୍ଲାସ୍ର ଏମିତି। ଆଉ ଘୁଙ୍ଗୁର ଫୁଙ୍ଗୁର ସବୁ ନେଇକି ବେଗରେ ଯାଏ, କାହିଁକିନା ପିନ୍ଧିକି ଗଲେ ବହୁତ ସାଉଣ୍ଡ ହେବ। ଏଠୁ ପିନ୍ଧିକି ଯାଏନି, ସେ ସେଠି ବାନ୍ଧେ। ଆଉ ଏମିତି ତାକୁ ଟିକେ ଭିଡ଼ିଓ ବନଉଥିଲି, ହସୁନଥିଲା, ତ ତାକୁ ଟିକେ ହସ ବୋଲି କହୁଥିଲି, ସେ କେମିତି ହଉଥିଲା ମୋତେ। ଆଉ ଦେଖନ୍ତୁ, ଏମିତି ଡାନ୍ସ ଶିଖୁଛି। ଏଇଟା ବର୍ଷେ 2 ବର୍ଷେ ପରେ ହେଇଗଲା। ଆଉ ଦେଖନ୍ତୁ, ଏଇଟା ଆଜି ବନା ହେବ କାଞ୍ଜି। କାଞ୍ଜିରେ ଏମିତି ସବୁ ପଡ଼ିଛି, ମାନେ ତା ପାଇଁ ସବୁ ଫଳ, ମାନେ ଯେଉଁ ସରି, ପରିବା ଇଏ କରିଛି। ଦେଖନ୍ତୁ, ପରିବା ଅଛି ଭଣ୍ଡା, ଭେଣ୍ଡି, ସାରୁ, ମୂଳା, କଖାରୁ, ବାଇଗଣ, ଟମାଟୋ। ତାକୁ ସବୁ ଏମିତି କାଟିଦେଲି। ଦେଖନ୍ତୁ, ଏମିତି ପିସ୍ ପିସ୍ କି ଆଉ ସବୁ କାଟି ଦେଇକି ଏଇଭଳିଆ କରିଛି କାଞ୍ଜି, ଯାହାକି ପଶ୍ଚିମ ଓଡ଼ିଶାର ଆମ୍ବିଳ। ଆଉ ଏଇଟା ମୁଗ ଡାଲି, ଦେଶୀ ମୁଗ ଡାଲି ବନେଇବି। ଆଉ ଏଇସବୁ ହିଁ ଖାଇବି ବୋଲି ଆଉ ଏତିକି ଟିକେନାକୁ ମୁଁ ଟିଫିନ୍ କରିଥିଲି, ଏଇଆ ବୁନ୍ଦିଆକୁ। ଆଉ ଆଜି ଖାଇନି। ଆଉ ଦେଖନ୍ତୁ, ପଳେଇ ଆସିଲା ନଗଦ ପରିବା ସବୁ। ଆଜି ଏତକ ପରିବା ଆସିଥିଲା: କୋବି, ଶାଗ, କାକୁଡ଼ି, ଭେଣ୍ଡି, ପିଆଜ, ଲେମ୍ବୁ, ଲଙ୍କା ଆଉ ଟମାଟୋ। କାଞ୍ଜିରେ କହିଥିଲି କିନ୍ତୁ ଧନିଆ ପତ୍ର ଟିକେ ଆଣିବା ପାଇଁ, ଧନିଆ ପତ୍ର ଆଣିନଥିଲେ, ତ ଏମିତି କରିଦେଇଥିଲି। ଆଳୁ, ଭେଣ୍ଡି, ପିଆଜର ଗୋଟେ ଭଜା ବନେଇ ଦେଇଥିଲି। ଆଉ ଏଇ ସବୁ ଆଇଟମ୍ ହିଁ ବନେଇବି ବୋଲି ଆଜି ଭାବିକି ମୁଁ ଆଜି ଖାଇନଥିଲି ଟିଫିନ୍। ଆଉ ବହୁତ ମାନେ ଆଜି ବହୁତ ଭାତ ଖାଇଛି ଆଉ ବଢ଼ିଆ ଇଏରେ ଖାଇଛି, ସେଇଟା ବି ଦେଖିପାରିବେ ନା। ଦେଖନ୍ତୁ, ଦେଶୀ ଡାଲି, ଦେଶୀ ମୁଗ ଡାଲି, ଆଳୁ ଭେଣ୍ଡି ଭଜା, ଆଉ ଏଇଟା ହେଉଛି କାଞ୍ଜି ଆମର। ଆଉ ଦେଖନ୍ତୁ, ସବୁ ସେଥିରେ ପରିବା ପଡ଼ିଛି, ଆମ୍ବୁଲ ପକେଇକି କରିଛି, ଟମାଟୋ, ଆମ୍ବୁଲ ଆଉ ଫୁଟଣ ପକେଇକି ତ ଇଏ ହେଇଛି, ଫୁଟା ହେଇଛି। ଆଉ ଏଇଟା କୋଶଳା ଶାଗ ଆସିଥିଲା ଯେଉଁ, ଆଉ ଶାଗଟା ହେଇନଥିଲା ତ ବନେଇ ଦେଇଛି। ଆଉ ଖାଇବା ଦେଖେଇ ପାରିଲିନି, ଆଉ ବହୁତ ବାକି ଖାଇଛି। ଆଉ ଖାଇସାରିଲା ପରେ ଟିକେ ସମୟ ବାହାରେ ବସିଲୁ, ମାନେ ଦୁଆରେ ବସିଲୁ, କେତେ ଜଣ ବସିଥିଲେ, ତ ଉପରକୁ ଗଲି। ମୋ ପୁଅ କେମିତି ବନେଇଛି ସେଇଟା ବସିବା ପାଇଁ ଗୋଟେ, ଦେଖନ୍ତୁ। ଆଉ ସନ୍ଧ୍ୟାବେଳର ଭିଉଟା ଦେଖାଉଥିଲି, ମାନେ ଚଢ଼େଇ ମାନେ ଉଡ଼ିକି, ଏଇଟା ଟିକେ ଜଷ୍ଟ ଇଏ ଥିଲା, ବେଶୀ ସନ୍ଧ୍ୟା ହେଇନଥିଲା, ତ ଉଠଉଥିଲି, ଚଢ଼େଇ ମାନେ ଉଡ଼ୁଥିଲେ, କୁଆଡ଼େ ପଳେଇଲେ ଆଉ ଜାଣି ହେଲାନି, ମାନେ କ୍ୟାମେରା ଅନ୍ କରୁ କରୁ ବି। ତାପରେ ଦେଖନ୍ତୁ, ଆଉ ଟିକେ ସନ୍ଧ୍ୟା ହେଇଯାଇଛି, କେମିତି ସୁନ୍ଦର ଲାଗୁଛି ଉପରୁ, ଆମ ଛାତ ଉପରୁ ଏଇଟା ସବୁ ଆଣିଛି ଇଏରେ।
ଭିଡ଼ିଓରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଜହ୍ନ ବି ସେତେବେଳକୁ ଦେଖାଗଲେଣି, ଦେଖିବେ ଆପଣମାନେ। ତାରା ବି ଗୋଟେ ଯୋଡ଼େ ଏମିତି ବାହାରି ଯାଇଥିଲେ। ଆଉ ଏଇଭଳିଆ ଆଜି ଦିନର ଭିଉଟା ଥିଲା। ଦେଖନ୍ତୁ ଜହ୍ନ। ଭିଡ଼ିଓ ଏଣ୍ଡ କରିବା, ଛୋଟିଆ ଭିଡ଼ିଓଟେ।